ଉପରାଷ୍ଟ୍ରପତି ନିର୍ବାଚନ ଲାଗି ସରିଲା ଭୋଟ ଗ୍ରହଣ। ପ୍ରାୟ 97% ମତଦାନ ହୋଇଥିବା ସୂଚନା। ଆଉ କିଛି ସମୟ ପରେ ଆସିବ ରେଜଲ୍ଟ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ନେପାଳରେ ଭୟଙ୍କର ରାଜନୀତିକ ଅସ୍ଥିରତା। ଜେନ୍ଜି ବିପ୍ଳବ ତୀବ୍ର ହେଉଥିବା ବେଳେ ପଦ ଛାଡ଼ିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଏକାଧିକ ମନ୍ତ୍ରୀ। କେପି ଓଲି ଶର୍ମା ଦେଶ ଛାଡ଼ି ଦୁବାଇ ପଳାଇପାରନ୍ତି ବୋଲି ଚର୍ଚ୍ଚା। ସେନା ହାତକୁ ଯାଇପାରେ ଦେଶର ଶାସନ କ୍ଷମତା। ରଣକ୍ଷେତ୍ର ପାଲଟିଛି କାଠମାଣ୍ଡୁ। ସଂସଦରୁ ସୁପ୍ରିମକୋର୍ଟ ଯାଏ ପୋଡ଼ାଜଳା ଆଉ ଭଙ୍ଗାରୁଜା। ଓଲିଙ୍କ ଘରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ। ଅର୍ଥମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ପିଟିଲେ। ବିକ୍ଷୋଭକାରୀଙ୍କ ନିଆଁରେ ଜଳିଗଲେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀ। ନେପାଳରେ ଥିବା ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ। ବାହାରକୁ ନ ଯିବାକୁ ପରାମର୍ଶ। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ। ଦାର୍ଜିଲିଂକୁ ଲାଗିଥିବା ସୀମାନ୍ତରେ ସେନାକୁ ଆଲର୍ଟ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାରେ ଚାର୍ଜସିଟ୍। ଏସ୍ଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 349 ପୃଷ୍ଠାର ଚାର୍ଜସିଟ୍। 120 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ଗିରଫ 4 ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍। ବିଜେଡି ଭବିଷ୍ୟତକୁ ନେଇ ସନ୍ଦେହ ପ୍ରକାଶ କଲେ ତଥାଗତ ଶତପଥୀ। ଏକ୍ସପାରି ଡେଟ୍ ପଳାଇଲାଣି କହି ତାଚ୍ଛଲ୍ୟ। କହିଲେ ବିଜେଡି ନୂଆ ନାଁ, ରୂପ ଓ ନୂଆ ଆକାରରେ ଆସିବାର ସମ୍ଭାବନା ଅଛି। ପ୍ରତାପ ଜେନାଙ୍କ ଜବାବ, ଯିଏ ଯାହା କହିଲେ ଆମର କିଛି ଅସୁବିଧା ନାହିଁ। ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ି ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦେଲେ ଇସ୍ତଫା। ଗଡ଼ିଲେ ବିଜୁ ସ୍ୱାଭିମାନ ମଞ୍ଚ। ପାର୍ବଣ ପୂର୍ବରୁ ହୁ ହୁ ବଢୁଛି ସୁନା ଦର। ଆଜି ଟପିଲା ଲକ୍ଷେ। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 1,01,000 ପାର। ଆଗକୁ ଆହୁରି ବଢ଼ିପାରେ, ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ।